10 ଫୁଟ ତଳକୁ ଖସିଲା ବସ୍। ବାଇକ୍ ଏବଂ ବସ୍ ମଧ୍ୟରେ ଧକ୍କା ହେବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେସିଙ୍ଗା ବ୍ଲକ ପୋଡ଼ଖମ ବବଲୁ ରାଇସ୍ ମିଲ୍ ପାଖରେ ବାଇକ୍ ଓ ବସ୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ବସ୍ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ 14 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ପୋଡ଼ଖମ ଗ୍ରାମର ଭକ୍ତ ସାହୁ, ପୂର୍ବତନ ସରପଞ୍ଚ ବିକ୍ରାନ୍ତ ରାଜବାଗ ତଥା ଗ୍ରାମବାସୀଙ୍କ ସହଯୋଗରେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ପ୍ରାୟ 2:20, 2:25 ଆଡ଼େ ଗୋଟେ ଫୋନ୍ ଆସିଲା ମୋର ପାଖକେ। ଫୋନ୍ ଆସିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ବେଳକେ ବହୁତ ଗ୍ୟାଦରିଂ ଥିଲା। ବସ୍ର ଆକ୍ସିଡେଣ୍ଟ ଅଲରେଡ଼ି ହେଇସାରିଥିଲା ନେ। ମୁଇଁ ଯାହା ଲୋକନୁ ଶୁଣବାକେ ପାଇଲି ଯେ ବାଇକ୍ ଯାଉଥିଲା ଇଆଡ଼ୁ, କାଁ ମାଝି ତାର ନାଁ ଭକ୍ତ ନିତ୍ୟା ମାଝୀ ବୋଲି ଗୋଟେ ପିଲା ବାଇକ୍ରେ ଇଆଡ଼େ ସ୍ପିଡ଼ ଯାଉଥିଲା। ତାଙ୍କେ ବଚାବା ଲାଗି ଗାଡ଼ି ବାଲା କାଟିଦେଲେ, ତଲେ ପଡ଼ିଗଲା। ତ ସେନେ ବହୁତ ଲୋକ ଖଣିଆ ଖାବରା ହେଲେ, ସବକେ ଆମେ ରେସ୍କ୍ୟୁ କଲୁ। ଆମର ପିଲାମାନେ, ଗାଁର ପିଲାମାନେ ସବୁ ଭଲେଣ୍ଟିୟର ମାନେ ସବୁ ଥିଲେ। ହସ୍ପିଟାଲରୁ ବି ସମସ୍ତଙ୍କୁ ଭବାନୀପାଟଣା ରିଫର କରାହେଲା। ଗୋଟେ ଲୋକର ବହୁତ ମେଜର ଅଛି ଯେନ୍ ସେ ବାଇକ୍ ବାଲା, ତାଙ୍କେ ଭବାନୀପାଟଣା ପହଞ୍ଚା ହେଇଛେ। ବାକି ଲୋକ ସବୁ ଏକ୍ସରେ ଫେକ୍ସରେ କରିକି ଟ୍ରିଟମେଣ୍ଟ ଡକ୍ଟର ସବୁ କରୁଛନ୍। ଆରୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏବେ ସବୁ ଠିକ୍ ଅଛି ବୋଲି ଲାଗୁଛେ।
ଯାହାକି ଆକ୍ସିଡେଣ୍ଟ ହେଲା ପରେ ଜଷ୍ଟ 10 ମିନିଟ୍ ପରେ ମୁଁ ପହଞ୍ଚିଥିଲି, ଯେତେବେଳେ ସୁରପାଲି ଗାଁରେ ଥିଲି ଆଉ ଗାଁ ହେଲା ପୋଡ଼ଖମ। ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ଆସିଲି, ସାଙ୍ଗେ ସାଙ୍ଗେ ସିରୁଲର ପୂର୍ବତନ ସରପଞ୍ଚ ବିକ୍ରାନ୍ତ ରାଜ ବାଗ କାକାଙ୍କୁ ମୁଁ ଡାକିଥିଲି ଆଉ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଆଉ ସେ ଭିତରୁ କେତେ ଜଣଙ୍କର ମେଜର ସିରିୟସ୍ ଜଣର ଥିଲା, ଯାହାକି ବଗାରର ନିତ୍ୟା ମାଝୀ ବୋଲିକିରି, ସେ ବହୁତ ଇଞ୍ଜର୍ଡ ଥିଲେ, ଯାହାକି ରାସ୍ତା ପାଖରେ ପଡ଼ିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ପୋଲିସକୁ ମୁଁ ଫୋନ୍ କରିଥିଲି, ଆମ୍ବୁଲାନ୍ସକୁ ମଧ୍ୟ ଫୋନ୍ କରିଥିଲି ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ରେସ୍କ୍ୟୁ ମେଡ଼ିକାଲ ପହଞ୍ଚାଇଥିଲା।
କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।